ଆମର ଶୀତକାଳୀନ ଅଧିବେଶନ ଏଇ ମାସ 20 ତାରିଖରୁ ଆରମ୍ଭ ହେବ। ଇଏ 4 ଦିନିଆ ଅଧିବେଶନ ହେବ। ଶନିବାର ରବିବାର ମଧ୍ୟ ଅଧିବେଶନ ହେବ। ଯାହା ବୈଜ୍ଞାନିକମାନେ ଆଉ ସ୍ୱାସ୍ଥ୍ୟ ଏକ୍ସପର୍ଟମାନେ କହୁଛନ୍ତି, ଇଏ ଭୟଙ୍କର ଶୀତରେ କୋଭିଡ଼ ଆହୁରି ଏକ୍ୟୁଟ୍ ହେବ। ବର୍ତ୍ତମାନ ଦିଲ୍ଲୀରେ ଏଇ ଭୟଙ୍କର ଶୀତ ହେବା ହେତୁ ବହୁ ସଂଖ୍ୟାରେ ବର୍ତ୍ତମାନ ଗତଥର ଅପେକ୍ଷା ଅଧିକ ଲୋକ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ସ୍କୁଲ ଗୁଡ଼ା ଖୋଲିଦେଲା ପରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ମୋଦି ଆଉ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଭୟଙ୍କର ଶୀତ ସମୟରେ ଭୟଙ୍କର କୋଭିଡ଼ ହେଇପାରିବ, ସେ ଆଗରୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି। ତେଣୁ ଏ ଶୀତକାଳୀନ ଅଧିବେଶନ ପ୍ରାୟ ସାରା ଭାରତବର୍ଷରେ କୌଣସି ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ ମଧ୍ୟ ନ ହେଇପାରେ, କିନ୍ତୁ ଆମର ଆଇନ କହିଥିବା ହେତୁ ଆମେ ବାଧ୍ୟ ହେଇକରି ଏଇ ମାସ 20ରୁ ଶୀତକାଳୀନ ଅଧିବେଶନ କରୁଛୁ। ଗତଥର ପରି ଏଇଥର ମଧ୍ୟ ସମସ୍ତ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟଗଣ, ବିଧାୟକ ବିଧାୟିକାଗଣ, ଯେତକ ବିଧାନସଭାରେ କର୍ମଚାରୀ ଅଛନ୍ତି, ଯେଉଁମାନେ ବିଧାନସଭା କାର୍ଯ୍ୟାବଳୀ ସମୟରେ ବିଧାନସଭା ଭିତରକୁ ପ୍ରବେଶ କରିବେ, ପ୍ରେସ୍, ମିଡ଼ିଆ ଏବଂ ପୋଲିସ ପର୍ସନାଲ, ସରକାରୀ କର୍ମଚାରୀ, ଯେଉଁମାନଙ୍କର କାର୍ଯ୍ୟ ଅଛି, ଇଏ ସମସ୍ତଙ୍କର କୋଭିଡ୍ ଟେଷ୍ଟ ହେବ। ଆଜି ଆରମ୍ଭ ହେଲା। ପ୍ରଥମେ ମୁଁ ମୋର କୋଭିଡ୍ ଟେଷ୍ଟ ପାଇଁ ଡାକ୍ତରୀ ମଇନା ମୋର ହେଲା। ବର୍ତ୍ତମାନ ତା ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଏବଂ ଏଇ ରିପୋର୍ଟ ଅନୁସାରେ ଯଦି ମୋର ନେଗେଟିଭ୍ ଆସିଲା, ତେବେ ନ୍ୟାଚୁରାଲି ମୁଁ ଏଣ୍ଟାଇଟେଲ୍ ହେବି ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ। ଆଉ ଦିନ ରାତି ଦୁଇଥର ଲେଖା ଆମର ଭୁବନେଶ୍ୱର ଅଥରିଟି ପକ୍ଷରୁ ଏଠି ଆମର ଷ୍ଟେରିଲାଇଜେସନ୍ସ ହେବ। ଆଉ ଉପରଓଳି, ସକାଳ ଓଳି, ଦୁଇ ଓଳି ଯାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ।
ସାର୍, ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଶୀତ ଏଥର ଅଧିକା ପଡ଼ିବ, କେତେ ଚ୍ୟାଲେଞ୍ଜିଂ ହେବ, କିଭଳି ଭାବରେ ଗୃହକୁ ପରିଚାଳନା କରାଯିବ ସାର୍?
ଯେହେତୁ ଶୀତ ସମୟରେ ଭୟଙ୍କର ହେବାର ଆଶା ଦେଖାଯାଉଛି, ପ୍ରତ୍ୟେକ ଜୀବନ ହେଉଛି ଆମ ପାଇଁ ଇମ୍ପର୍ଟାଣ୍ଟ। ସେ ବିଧାୟକ ହୁଅନ୍ତୁ, ସେ କର୍ମଚାରୀ ହୁଅନ୍ତୁ, ସେ ସରକାରୀ ଅଫିସର ହୁଅନ୍ତୁ କି ପ୍ରେସ୍ ହୁଅନ୍ତୁ କି ପୋଲିସ ହୁଅନ୍ତୁ। ତେଣୁ ଗତଥର ଯେମିତି ଆମେ ସବୁ ଗ୍ଲାସ୍ କଭର କରିକି ବିଧାନସଭା ଭିତରେ ବିଧାୟକମାନଙ୍କୁ ବସାଇଥିଲୁ, ବିଧାୟିକାମାନଙ୍କୁ ବସାଇଥିଲୁ, ମନ୍ତ୍ରୀମାନଙ୍କୁ ବସାଇଥିଲୁ, ସେହିପରି ଭାବେ ସୋସିଆଲ ଡିଷ୍ଟାନ୍ସ ରଖିକି ସେମାନଙ୍କୁ ବସା ହେବ। ଯେଉଁ ସିନିୟର ବିଧାୟକମାନେ ଅଛନ୍ତି କିମ୍ବା ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବିଧାନସଭାକୁ ଆସିବା ପାଇଁ ଭୟଭୀତ ହେବେ କିମ୍ବା କୌଣସି ପ୍ରକାର ଅସୁବିଧା ଥାଏ, ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ ଜରିଆରେ ସିଧାସଳଖ ବିଧାନସଭାରେ ତାକୁ ଏକ୍ଜିବିଟ୍ କରାଇବୁ। ସେମାନେ ଆମର ଲୋକସଭା ସଦନରେ ବସିପାରିବେ, ଓକାକରେ ବସିପାରିବେ, ନେକ୍ସିରେ ବସିପାରିବେ କିମ୍ବା ନିଜର ରେସିଡେନ୍ସିଆଲ ଅଫିସରେ ମଧ୍ୟ ବସିପାରିବେ। ଆଗରୁ ଆମକୁ ଲେଖିଲା କ୍ଷଣି ଆମେ ତାଙ୍କୁ ଡାଇରେକ୍ଟଲି କନେକ୍ସନ୍ ଦେବୁ, ସେମାନେ ବିଧାନସଭାରେ ପାର୍ଟିସିପେଟ୍ କରିପାରିବେ।
Thank you sir. Thank you sir. ସର୍ବଦଳୀୟ
ଆସନ୍ତାକାଲି ଦିନ 10:30ରୁ 11ଟା ଭିତରେ ଆମର ଯେଉଁ ଦୁଇ ଜଣ ନୂଆ ବିଧାୟକ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରୁ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଶପଥ ପାଠ କରିବେ। ସେ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର ହେଇଛି। ତାପରେ ଦିନ 11ଟା ବେଳେ ବିରୋଧୀ ଦଳର ନେତାମାନଙ୍କୁ ସବୁ ଡକା ହେଇଛି। ସେଥିରେ ଆମର ଏଇ ଯେଉଁ ବିଧାନସଭା ଚାଲିବ ତାର ନିୟମାବଳୀ, କାର୍ଯ୍ୟକ୍ରମ ଆଉ କେମିତି ସୁରୁଖୁରୁରେ ଚାଲିବ, ସୁବିଧାରେ କେମିତି ସମସ୍ତ ବିଧାୟକ ଆସିବେ, କାର୍ଯ୍ୟକ୍ରମ ହେବ, ଏ ବିଷୟରେ ଆଲୋଚନା ହେବ।